ନମସ୍କାର, welcome to Basanti cooking Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ହେଲ୍ଦି ଅଟାରେ ତିଆରି ଟେଷ୍ଟି ପାସ୍ତା ରେସିପି ନେଇ ଆସିଛି, ଯାହାକି ଆପଣମାନେ ସହଜ ଉପାୟରେ ଏବଂ କମ୍ ଟାଇମ୍ରେ ତିଆରି କରି ଖାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ମୋ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଅଟା ଚକଟିବା ପାଇଁ ଗୋଟେ ଜାଗା ନେଇଛି। ଏଥିରେ ମୁଁ ଗୋଟେ ବଡ଼ ଗିନା ଅଟା ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ 2 ଚାମଚ ତେଲ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକୁଟି ନେବା। ଦେଖନ୍ତୁ, ଅଟାର do ଆମର ରେଡ଼ି ହୋଇଗଲା। ଏବେ ଆମେ ଅଟାକୁ ରୁଟି ପରି ବେଲିବା। ବେଲି ସାରିବା ପରେ ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ଠିପି ସାହାଯ୍ୟରେ ଏମିତି ରୁଟି ଉପରେ ପ୍ରେସ୍ କରିବା। ତ ଦେଖନ୍ତୁ, ପ୍ରେସ୍ କରିବା ପରେ ଛୋଟ ଛୋଟ ପୁରୀ ସାଇଜର ରୁଟିକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଏବେ ଆମେ ଛୋଟ ଗୋଟେ ପୁରୀ ନେବା। ଦେଖନ୍ତୁ, ଆପଣମାନେ ଧ୍ୟାନ ଦିଅନ୍ତୁ, ମୁଁ କେମିତି ଅଟାର ଗୋଲକୁ ପାସ୍ତାର ସେପ୍ ଦେଉଛି। ଏବେ ମୁଁ ଏଠି ସବୁ ରୁଟିର ଗୋଲକୁ ପାସ୍ତାର ସେପ୍ ଦେଇଦେବା। ଦେଖନ୍ତୁ, ସବୁ ପାସ୍ତାର ସେପ୍ ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ ଅନ୍ କରି ନନଷ୍ଟିକ୍ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ ଏଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଚାମଚ ତେଲ ଦେଇଦେବା। ଯଦି ଆମେ ଏଠି ତେଲ ନ ଦେଉଛନ୍ତି, ତାହେଲେ ପାସ୍ତା ଗୁଡ଼ିକ ସିଝିଲା ବେଳେ ଲାଗିଯିବ ଏଣ୍ଡ ଗୋଟା ଗୋଟା ରହିବନି। ଏବେ ଆମେ ପାସ୍ତାକୁ ଯେଉଁ ତିଆରି ରଖିଛନ୍ତି, ଧୀରେ ଧୀରେ ଗୋଟେ ଗୋଟେ ଦେଇଦେବା। ଏହାକୁ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାସ୍ତା ଆମର ପୁରା ସିଝି ଯାଇଛି। ଏହାକୁ ଛାଣି ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏଣ୍ଡ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଆଉ ଥରେ ନନଷ୍ଟିକ୍ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଫୁଟିଲା ପରେ 2ଟି କଟା କଞ୍ଚା ଲଙ୍କା ଆଉ କିଛି କଟା ରସୁଣ ଦେଇଦେବା। ଟିକେ ଭାଜିବା ପରେ ଗୋଟେ ବଡ଼ ପିଆଜ କଟା ଦେଇଦେବା। ପିଆଜର ଜଷ୍ଟ ଟିକେ କଲର୍ ଆସିଲା ପରେ ଗୋଟେ ବଡ଼ ଟମାଟୋ କଟା ଦେଇ ଭାଜିବା। ଏହାପରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ପିଞ୍ଚ ହଳଦୀ powder, half pinch red chilli powder ଦେଇ ଭାଜିବା। ମୁଁ ଏଠି 2 ସ୍ପୁନ୍ ପାଣି ଦେଉଛି, କାହିଁକି ନା ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ଟମାଟୋ ସିଝି ଆସିଲାନି। ଏବେ ଯେଉଁ ପାସ୍ତାକୁ ସିଝେଇକି ରଖିଥିଲେ, ଏବେ ଏଥିରେ ଦେଇଦେବା। ଟିକେ ଭାଜିବା ପରେ ମୁଁ ଏଠି ଗୋଟେ ପ୍ୟାକେଟ୍ ପାସ୍ତା ମସଲା ଦେଉଛି। ଏବେ ଟିକେ ଭାଜିବା, ପାସ୍ତା ଆଉ ମସଲା ମିକ୍ସ ହେବା ଯାଏ। ଏବେ ଏଥିରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇ ମିକ୍ସ କରିଦେବା। ଦେଖନ୍ତୁ, ଆମର ହେଲ୍ଦି ଅଟାରେ ତିଆରି ପାସ୍ତା ରେସିପି ରେଡ଼ି ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ମୋର ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଆଗକୁ ଏକ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।